ରାଜ୍ୟ ସରକାରଙ୍କ ବିରୋଧରେ ଆସନ୍ତା 27 ତାରିଖରୁ ଜନଜାଗରଣ ଆନ୍ଦୋଳନ କରିବ ବିଜେପି। ଏହା 3 ଦିନ ଧରି ଚାଲିବ। ରାଜ୍ୟର ସମସ୍ତ 314 ବ୍ଲକ ଅଫିସ ଘେରାଉ କରିବ ଦଳ। ବିଜେଡି ସରକାରଙ୍କ ବିଫଳତା, ପିସି କାରବାର, ଭ୍ରଷ୍ଟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ଏହି ଜନଜାଗରଣ ଯାତ୍ରା ପାଇଁ ବିଜେପି ଅଡିଓ ସିଡି ଓ ଲିଫଲେଟ୍ ବାଣ୍ଟିବ।
27, 29 ଏବଂ 30 ଏଇ 3 ଦିନରେ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି।
ଯେହେତୁ ସାଧାରଣ ନିର୍ବାଚନ 4 ମାସ ଅଛି, ଏଭଳି ଅନେକ ଯୋଜନା ବା ଅନେକ ପଦଯାତ୍ରା ବା ଅନେକ ସମ୍ମିଳନୀ ମଧ୍ୟ ଆଗକୁ ଆସିବ ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ସକ୍ଷମ ଅଛି ଏବଂ ପ୍ରସ୍ତୁତ ମଧ୍ୟ ଅଛି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବା ପାଇଁ।